ସାରା ଦେଶରେ ମୁଁ ଯାହା ନ୍ୟୁଜ୍, ମନ୍ଦିର, ମସଜିଦ୍, ଚର୍ଚ୍ଚ ସବୁଆଡ଼େ ଖୋଲା, ପ୍ରାୟ ଖୋଲି ଦେଇ ସାରିଲେଣି। ଓଡ଼ିଶା ସରକାର ମଦ ଦୋକାନ ଖୋଲିଲେ, ବାର୍ ଖୋଲିଲେ, କିନ୍ତୁ ମନ୍ଦିର, ମସଜିଦ୍, ଗିର୍ଜା ଖୋଲିଲେନି। ଇଏ ଏକ ଦୁର୍ଭାଗ୍ୟ। ଏବଂ ଆଜି ପ୍ରଥମେ ୱିଶ୍ କରିବି ଓଡ଼ିଶାବାସୀଙ୍କୁ, ଏ ବଡ଼ ପର୍ବରେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆସନ୍ତା ନବବର୍ଷର ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ବର୍ତ୍ତମାନ ସମୟରେ ଧନ୍ୟବାଦ ଦେବି ଜେଲ୍ସର ବିଶପ, ସମସ୍ତ ପାଷ୍ଟର, ଡିନ୍। ଏ କରୋନା ଆଇନ ଭିତରେ, ସରକାରଙ୍କର ନିୟମ ଭିତରେ ସେମାନେ ପ୍ରେୟର କରିଛନ୍ତି, ସକାଳଠୁ ପ୍ରେୟର କରୁଛନ୍ତି। ଗତକାଲି ବି 10 ଜଣ, 15 ଜଣ ବସି ପ୍ରେୟର କରିଛନ୍ତି। ଏବଂ ଲୋକମାନଙ୍କର ଯେଉଁ ଯଦି ଏ ସେଣ୍ଟିମେଣ୍ଟ, ଏ ସେଣ୍ଟିମେଣ୍ଟକୁ ତାକୁ ମ୍ୟାନେଜ୍ କରିବା ପାଇଁ କିଛିଟା ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଦେବି ମୋ ଖ୍ରୀଷ୍ଟ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଯେ ସରକାର ନିୟମ ଅନୁଯାୟୀ ପ୍ରେୟର କରୁଛନ୍ତି ଏବଂ ତା'ର ପାଳନ କରୁଛନ୍ତି। ମୁଁ ଏଥିରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି। ମୋ ପ୍ରଭୁଙ୍କୁ ଗୋଟିଏ କଥା କହିଲି, ମାଗିଲି ଯେ ସବୁ ଭାଇ ଭଉଣୀ, ଖ୍ରୀଷ୍ଟ ଭାଇ ଭଉଣୀମାନେ ସମସ୍ତ ରାଜ୍ୟର, ଦେଶର ସମସ୍ତଙ୍କର ଉପକାର ପାଇଁ ଏ ଯେଉଁ କରୋନା ମହାମାରୀ ଆସିଛି, ତାକୁ ଲାଘବ କରିବା ପାଇଁ, ତାକୁ ଦୂରେଇବା ପାଇଁ, ତାକୁ ଲଢ଼ିବା ପାଇଁ, ସଂଗ୍ରାମ କରିବା ପାଇଁ ପ୍ରଭୁ ଯୀଶୁଙ୍କ ଠାରେ ଆତ୍ମବିଶ୍ୱାସ ରଖ, ବିଶ୍ୱାସ ରଖ ଏବଂ ତାଙ୍କୁ ପ୍ରେୟର କର। ନିଶ୍ଚିତ ଭାବରେ ଆମେ ଦୁର୍ଦିନରୁ, ଏ ଦୁଃଖରୁ ଆମେ ଲାଘବ ପାଇବା।